ସାଙ୍ଗମାନେ, ମୁଁ ରଞ୍ଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଭଲରେ ହିଁ ଥାନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଆମର ହୋମଗାର୍ଡ଼ ଏକ୍ଜାମ୍ ହେଇଛି, ତ ସେ ହୋମଗାର୍ଡ଼ ଏକ୍ଜାମ୍ରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ସେସବୁ କ୍ୱେଶ୍ଚନ୍ ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସ୍ କରିବା। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିଲେ ଆପଣଙ୍କର ଫାଇଦା କ'ଣ ହେବ ନା, କ୍ୱେଶ୍ଚନ୍ ସବୁ କେଉଁ ଲେଭେଲ୍ର ଆସୁଛି, ଇଜି ନା ହାର୍ଡ଼ ନା ମଡରେଟ୍, ସବୁ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଆପଣଙ୍କର ଆଇଡ଼ିଆ ଆସିଯିବ କି ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପ୍ରିପେୟାର ହୁଅନ୍ତୁ। ଆପଣଙ୍କର ହୋମଗାର୍ଡ଼ ଯଦି ଅଛି, ଆପଣଙ୍କର ଯଦି ହୋମଗାର୍ଡ଼ ଏକ୍ଜାମ୍ ଅଛି, ତ ଆପଣମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବେ, ଯାଇକି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ। ତ ଆପଣଙ୍କର ଆଇଡ଼ିଆ ଆସିଯିବ। ଯଦି କ୍ୱେଶ୍ଚନ୍ ସବୁ ଦେଖୁଛନ୍ତି କେଉଁ ଲେଭେଲ୍ର ପଡ଼ୁଛି, ତ ଆଇଡ଼ିଆ ଆସିଗଲେ ଆପଣମାନେ ସେଇଭଳିଆ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ, ମାନେ ପଢ଼ିବେ, ତାକେ ଏକ୍ଜାମ୍ ଦେବାକୁ ଯିବେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲା ମଧ୍ୟରେ କେଉଁ ନଦୀ ବହିଯାଇଛି? ଆନ୍ସର୍ କ'ଣ ହେବ ନା ସୁବର୍ଣ୍ଣରେଖା। ଫକୀରମୋହନଙ୍କ ଜନ୍ମସ୍ଥାନ, ତ ଫକୀରମୋହନଙ୍କ ଜନ୍ମସ୍ଥାନ କେଉଁଠି ନା ସାଙ୍ଗମାନେ? ଆମର ବାଲେଶ୍ୱର ହେଇଯିବ ଆନ୍ସର୍। 3 ନମ୍ବର, ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀର ନାମ କ'ଣ? ଆନ୍ସର୍ କ'ଣ ହେବ ନା ଆପଣମାନଙ୍କର ମହାନଦୀ ହେଇଯିବ ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀର ନାମ। 4 ନମ୍ବରରେ, ଓଡ଼ିଶାର ପ୍ରସିଦ୍ଧ ହ୍ରଦ ନାମ କ'ଣ? ଆନ୍ସର୍ ହେଇଯିବ ଚିଲିକା, ଓଡ଼ିଶାର ପ୍ରସିଦ୍ଧ ହ୍ରଦ। 5 ନମ୍ବରରେ, ଡିଆରଡିଓ କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଆନ୍ସର୍ କ'ଣ ହେବ ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଆମର ଡିଆରଡିଓ ଅବସ୍ଥିତ। ତାପରେ 6 ନମ୍ବରରେ, ବାଲେଶ୍ୱର ଜିଲ୍ଲାର ପ୍ରଧାନ ଚାଷ କ'ଣ? ଆନ୍ସର୍ କ'ଣ ହେବ ନା ଧାନ ଚାଷ। ବାଲେଶ୍ୱର ଜିଲ୍ଲାର ପ୍ରଧାନ ଚାଷ ହେଉଛି ଧାନ ଚାଷ। 7 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ବନ୍ଦର ଅବସ୍ଥିତ? ତ ଆନ୍ସର୍ ଏହାର କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ପାରାଦୀପ ବନ୍ଦର ଆନ୍ସର୍ ହେଇଯିବ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is the emergency number in India? ତ ଆମର ଇଣ୍ଡିଆର ଏମର୍ଜେନ୍ସି ନମ୍ବର କ'ଣ ନା ସାଙ୍ଗମାନେ, 112 ହେଇଯିବ ତାର ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, ବାଲେଶ୍ୱର ଜିଲ୍ଲାକୁ ଲାଗିକି କେଉଁ ଜିଲ୍ଲା ଅଛି? ଏହାର ଆନ୍ସର୍ କ'ଣ ହେବ ନା ସାଙ୍ଗମାନେ, ଆପଣଙ୍କର ଭଦ୍ରକ। ଆପଣଙ୍କର ଭଦ୍ରକ ଜିଲ୍ଲା ବାଲେଶ୍ୱର ଜିଲ୍ଲାକୁ ଲାଗିକି ଅଛି। ଏଇ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ରାଜଧାନୀ କ'ଣ? ଏଠି ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଆମର ରାଜଧାନୀ ହେଉଛି ଭୁବନେଶ୍ୱର। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାକୁ କେଉଁ ସମୁଦ୍ର ସ୍ପର୍ଶ କରେ? ଏହାର ଆନ୍ସର୍ କ'ଣ ହେବ ନା ସାଙ୍ଗମାନେ, ବେ ଅଫ୍ ବେଙ୍ଗଲ ଆମର ବାଲେଶ୍ୱର ଜିଲ୍ଲାକୁ ସ୍ପର୍ଶ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 12 ନମ୍ବର, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କ'ଣ? ତ ଏହାର ଆନ୍ସର୍ କ'ଣ ହେବ ନା ଆମର ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ। 13 ନମ୍ବର, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ତ ସୂର୍ଯ୍ୟ ଆମର କେଉଁ ଦିଗରେ ଉଦୟ ହୁଏ ନା ସାଙ୍ଗମାନେ, ଆମର ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ। 14 ନମ୍ବର ଦେଖନ୍ତୁ, ଓଡ଼ିଶାର ରାଜ୍ୟ ପଶୁ କ'ଣ ନା ଆମର ଓଡ଼ିଶାର ରାଜ୍ୟ ପଶୁ ହେଉଛି ଆମର ସମ୍ବର। 15 ନମ୍ବର ଦେଖନ୍ତୁ, ଓଟିପିର ଫୁଲ୍ ଫର୍ମ କ'ଣ? ତ ଓଟିପିର ଫୁଲ୍ ଫର୍ମ କ'ଣ ନା ସାଙ୍ଗମାନେ, ଆମର ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ତାପରେ ଆମର 16 ନମ୍ବର ଦେଖନ୍ତୁ, ବାଲେଶ୍ୱରରେ କେତୋଟି ବ୍ଲକ୍ ଅଛି? ଆମର ବାଲେଶ୍ୱରରେ ମୋଟ 12ଟି ବ୍ଲକ୍ ଅଛି। ତାପରେ 17 ନମ୍ବର ଦେଖନ୍ତୁ, ବାଲେଶ୍ୱର ପାଖରେ କେଉଁ ବନ୍ୟ ସଂଗ୍ରହାଳୟ ଅଛି? ତ ଆନ୍ସର୍ କ'ଣ ହେବ ନା କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ତ ସାଙ୍ଗମାନେ, ଆପଣଙ୍କର ବାଲେଶ୍ୱର ହୋମଗାର୍ଡ଼ରେ ଯେଉଁ ଆମର କ୍ୱେଶ୍ଚନ୍ ସବୁ ଆସିଥିଲା, ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ତ ଯେଉଁ କ୍ୱେଶ୍ଚନ୍ ସବୁ ଆସିଥିଲା, ସେସବୁ କ୍ୱେଶ୍ଚନ୍ ଇଜି ନା ମଡରେଟ୍ ନା ହାର୍ଡ଼, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେଉଁ ଭଳିଆ ପଡ଼ିଥିଲା। ତ ଆଜି ପାଇଁ ମୁଁ ରହୁଛି ସାଙ୍ଗମାନେ।